ମାନେ ଖରାପ ସମୟରେ ଏତେ ଗୋଟେ ଭଲ ଭଲ ଲୋକ ଚାଲି ଯାଉଛନ୍ତି, ସେଇଟା ହିଁ କଷ୍ଟ ହେଉଛି। ଗୋଟେ ଉତ୍ତମ ତା ନାଁ ତାଙ୍କ ମା ଦେଇଥିଲେ, ସେ ଗୋଟେ ଉତ୍ତମ ମଣିଷଟିଏ, ଉତ୍ତମ କଳାକାରଟିଏ। ହଁ, ମୋତେ ଡାକେ ସେ ବେବି ବୋଲି ଡାକେ।
ଆଉ ବହୁତ ବଡ଼ ଦୁଃଖ କଥା କି ଉତ୍ତମ ସାର୍ ଏବେ ଆଉ ନାହାନ୍ତି ଆମ ସହିତ। ବଟ୍ କିନ୍ତୁ ଗୋଟେ ସୁନ୍ଦର କଥା ହେଉଛି, ସେ ବହୁତ କିଛି ଲୋକଙ୍କୁ ଶିଖେଇକି ଯାଇଛନ୍ତି। ତାଙ୍କ contribution is film history, Indian film history ପାଇଁ ବହୁତ ବଡ଼ ଜିନିଷ।
ନାଇଁ, ଏଥିରେ କିଛି କହିବାର ନାହିଁ। ଗୋଟେ ଭଲ ମଣିଷଟେ ଚାଲିଗଲା, ବାସ୍ ସେତିକି କଥା। ଭଲ ମଣିଷ, ଭଲ ଲୋକଟିଏ, କିଛି କହିବାର।
ଉତ୍ତମ ମହାନ୍ତିଙ୍କ ସହିତ ମଧ୍ୟ ଅନେକ ଫିଲ୍ମ
ହଁ, କରିଛୁ, ଜାଣିଛି ତାଙ୍କୁ। ତାଙ୍କର କେହି ଶତ୍ରୁ ନାହାନ୍ତି। ଆଜିକାଲି ଦୁନିଆରେ ଏତେ ଭଲ, ମାନେ ଖରାପ ସମୟରେ ଏତେ ଗୋଟେ ଭଲ ଭଲ ଲୋକ ଚାଲି ଯାଉଛନ୍ତି, ସେଇଟା ହିଁ କଷ୍ଟ ହେଉଛି।
କଳାକାରଙ୍କ ଜୀବନରେ ବି ଅନେକ ଶତ୍ରୁ ଅଛନ୍ତି, କିନ୍ତୁ
ଏଠି ଉତ୍ତମ ଭାଇର କେହି ଶତ୍ରୁ ନାହାନ୍ତି। ଉତ୍ତମ ଭାଇର କେହି ଶତ୍ରୁ ନାହିଁ। ସେ ଗୋଟେ ଉତ୍ତମ ତା ନାଁ ତାଙ୍କ ମା ଦେଇଥିଲେ, ସେ ଗୋଟେ ଉତ୍ତମ ମଣିଷଟିଏ, ଉତ୍ତମ କଳାକାରଟିଏ, କିନ୍ତୁ ଗୋଟେ ଉତ୍ତମ ମଣିଷ, ଆଠୁ ଭଳି ଅଧିକା କିଛି କଥା ନାହିଁ। ଗୋଟେ ଉତ୍ତମ ମଣିଷ ସେ ଜଣେ।
ତାଙ୍କ ସ୍ଥାନ କିଏ ପୂରଣ କରିବ?
ନା, ସେଇଟା ତ ଅସୁବିଧା, ଅସମ୍ଭବ।
କଣ କହିକି ଡାକନ୍ତି ଆପଣ?
ଉତ୍ତମ ଭାଇ, କୁନିଆ ହେ, କୁନିଆ ଏଇଟା କରିବା, କୁନିଆ ହେ ସେଟା କରିବା।
ଆଉ ସିଏ ଯେତେବେଳେ ଆପଣଙ୍କୁ ଦେଖିଦିଅନ୍ତି?
ହଁ, ମୋତେ ଡାକେ ସେ ବେବି ବୋଲି ଡାକେ।
ଅସୁବିଧା ସମୟରେ ସବୁବେଳେ ଛିଡ଼ା ହୁଅନ୍ତି।
ସବୁବେଳେ ସବୁବେଳେ ସେ ସମସ୍ତଙ୍କର, ମୋର ବୋଲି ନାହିଁ, ଦୁନିଆରେ ସମସ୍ତଙ୍କର ଅସମୟରେ, ଆମର ଟେକ୍ନିସିଆନଟେ ହଉ, ପାଖ ପଡ଼ୋଶୀ ହଉ, ସମସ୍ତଙ୍କ ସାଙ୍ଗରେ ସେ।
ବେବି କହିକି ସବୁଠୁ ଅଧିକ କେବେ ସ୍ନେହରେ ଗାଳି ଦବା କିମ୍ବା ଇଏ?
ହଁ, ବହୁତ ସେ ତାର ତାଗିଦ କରେ। ତା ତାଗିଦ ବହୁତ ଭଲ ଲାଗେ ସମସ୍ତଙ୍କୁ, ଭଲ ଲାଗେ ତାର ତାଗିଦ। ତାର ତାଗିଦ ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ତାକୁ ଭଲ ପାଆନ୍ତି। ଗୋଟିଏ କଥାରେ କହିବି, ଗୋଟେ ଭଲ ମଣିଷଟେ ଚାଲିଗଲା ଦୁନିଆରୁ।
ଉତ୍ତମ ସାର୍ ହେଉଛନ୍ତି iconic actor of Ollywood industry। ଆଉ ଏତେ ଆଇକନିକ୍ ଆକ୍ଟର ଯେଉଁଟାକି କେବଳ ଏଇ ଜେନେରେସନ୍ ନେଇ ଆଗାମୀ ପିଢ଼ି ସମସ୍ତଙ୍କୁ ସେ ଇନ୍ସପାୟାର କରିବେ। ଆଉ ଓଡ଼ିଆ ଫିଲ୍ମ ହିଷ୍ଟ୍ରିରେ ତାଙ୍କର ନାଁ ସ୍ୱର୍ଣ୍ଣରେ ଲେଖା ହେଇଯାଇଛି। ଆଉ ବହୁତ ବଡ଼ ଦୁଃଖ କଥା କି ଉତ୍ତମ ସାର୍ ଏବେ ଆଉ ନାହାନ୍ତି ଆମ ସହିତ। ବଟ୍ କିନ୍ତୁ ଗୋଟେ ସୁନ୍ଦର କଥା ହେଉଛି, ସେ ବହୁତ କିଛି ଲୋକଙ୍କୁ ଶିଖେଇକି ଯାଇଛନ୍ତି ଆକ୍ଟିଂ ବିଷୟରେ, ଓଡ଼ିଆ ଫିଲ୍ମସ୍ ବିଷୟରେ। ଆଉ ସେଇଟା ହିଁ ଆମର ସମସ୍ତଙ୍କର ସ୍ମୃତି ରହିବ। ଉତ୍ତମ ସାର୍ ତାଙ୍କ ଫିଲ୍ମ ଜରିଆରେ ସବୁଦିନ ପାଇଁ ଅମର ହିଁ ରହିବେ। ଆଉ ମୋର ପର୍ସନାଲ ଅଭିଜ୍ଞତା କହିବି, ଉତ୍ତମ ସାର୍ଙ୍କ ସହିତ ଯେବେ କ୍ରେଜି ଫୋର୍ ସିନେମାରେ କାମ କରିଥିଲି, ମୋତେ ବି ବହୁତ ଭଲ କିଛି ଶିଖିବାକୁ ବି ମିଳିଥିଲା। ଆଉ ସେ ଶିକ୍ଷଣୀୟ ଘଟଣା ହେଉଛି କେମିତି କ'ଣ ଆକ୍ଟିଂ ବିଷୟରେ, ଲାଇଫ୍ ବିଷୟରେ ଶିଖିବାକୁ ମିଳିଥିଲା। ସେଇଭଳିଆ ସୁନ୍ଦର ମଣିଷଟିଏ ଥିଲେ ଉତ୍ତମ ସାର୍। ଆଉ ଜନତା ତ ତାଙ୍କୁ ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ତାଙ୍କୁ ପର୍ସନାଲି ଜାଣିଛନ୍ତି, ସେ ଗୋଟେ ବହୁତ ସୁନ୍ଦର, ହ୍ୟୁମରସ୍ ଆଉ ବହୁତ ହ୍ୟାପି ମଣିଷ ଜଣେ ଥିଲେ। ତ ତାଙ୍କରୁ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ଆସୁଥିଲା। ତ ଆଜି ବହୁତ ବଡ଼ ଦୁଃଖ କଥା କି ସେ ଆଉ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ସବୁଦିନ ପାଇଁ, ସବୁଦିନ ପାଇଁ ଆମ ସହିତ ରହିବ। ସେତିକି ଖାଲି କହିବି କି ତାଙ୍କ ସ୍ମୃତି ହିଁ ଅମର ରହିବ। ତାଙ୍କର ଫିଲ୍ମ ଯେଉଁଟା କଣ୍ଟ୍ରିବ୍ୟୁଟ୍ କରିଛନ୍ତି ସୋସାଇଟିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ, ବେଙ୍ଗଲୀ ଇଣ୍ଡଷ୍ଟ୍ରି, ତା ସହିତ ହିନ୍ଦୀ ଇଣ୍ଡଷ୍ଟ୍ରି କୁ ବି ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଉତ୍ତମ ସାର୍। ତ ତାଙ୍କ contribution is film history, Indian film history ପାଇଁ ବହୁତ ବଡ଼ ଜିନିଷ। ଆଉ ଉତ୍ତମ ସାର୍ଙ୍କ ସହିତ ଗୋଟେ ସୁନ୍ଦର ସ୍ମୃତି ହେଉଛି କି ସେ ସବୁବେଳେ ଗୋଟେ ସିନ୍ କୁ ଯଦି ଆପଣ ତାଙ୍କୁ ଗୋଟେ ସିନ୍ ଦେବେ, ତ ସେ ସିନ୍କୁ ଆହୁରି ଚାର ଚାନ୍ଦ ଲଗେଇ ଦିଅନ୍ତି। ଆଉ ସେଇ ହେଉଛି ଗୋଟେ ଟ୍ରୁ ସୁପରଷ୍ଟାରର ଗୁଣ। ଆଉ ସେଇଟା ତାଙ୍କ ସହିତ କାମ କଲେ ହିଁ ଜାଣିପାରିବେ। ଆଉ ସେଇ ଜିନିଷଟା ମୁଁ ସେ ସ୍ମୃତିକୁ କେବେ ଭୁଲି ପାରିବିନି।